କେଶପୁର ଗ୍ରାମରେ ବେଆଇନ ଭାବେ ଚାଲିଛି ଇଟା ଭାଟି, ପ୍ରଶାସନ ନିରବଦ୍ରଷ୍ଟା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ। ଆମ ରାଜ୍ୟରେ ବିଜେଡି ସରକାର ବଦଳି ବିଜେପି ସରକାର ଗାଦିରେ ବସିଛନ୍ତି। ବିଜେପିର ଦୀର୍ଘ ଦେଢ଼ ବର୍ଷ ଶାସନ କାଳରେ ମଦ ଦୋକାନୀମାନଙ୍କୁ ସରକାର ନିୟନ୍ତ୍ରଣକୁ ନେଇପାରି ନଥିବା ବେଳେ ବେଆଇନ ଇଟା ବ୍ୟବସାୟୀମାନଙ୍କ ବନ୍ଦ କରିବାର ଅସଫଳ ହୋଇଛନ୍ତି। ସାନଖେମୁଣ୍ଡି ବ୍ଲକ ଅଧୀନ କେଶପୁର ରଘୁନାଥପୁର ଗ୍ରାମରେ ବେଆଇନ ଭାବେ ଇଟା ଭାଟି ଚାଲିଛି। ତେବେ ଗ୍ରୀଷ୍ମ ଋତୁ ଆଗମନ ହେବା ସହ ଅସହ୍ୟ ତାତି ଆରମ୍ଭ ହେଲାଣି। ତେବେ ଏହି ସମୟରେ ବେଆଇନ ଇଟାଭାଟି ଚାଲିଥିବା ବେଳେ ଅତ୍ୟଧିକ ଗରମରୁ ସ୍ଥାନୀୟ ବାସିନ୍ଦା ହାହାକାର ହେଲେଣି। ତେବେ ଏହି ବିଷୟରେ ସ୍ଥାନୀୟ ବାସୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେବେ ସୂଚନା ମୁତାବକ ତହସିଲଦାର ସବୁ ଜାଣିବି କିଛି ନ ଜାଣିଲା ଭଳି ଚୁପ୍ ରହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଇଟାଭାଟି ମାଲିକମାନଙ୍କ ସହ ପ୍ରଶାସନ ଭିତିରିଆ ସମ୍ପର୍କ ରହିଥିବା ସ୍ଥାନୀୟ ଜନସାଧାରଣ ଚା ଖଟିରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଲା। ବେଆଇନ ଇଟାଭାଟି ଚଳାଇ ସରକାର ନୀତି ନିୟମକୁ ଅବମାନନା କରି ପରିବେଶ ପ୍ରଦୂଷଣ ପ୍ରତି ଧ୍ୟାନ ନ ଦେଇ ଭାଟି ମାଲିକମାନେ ଅବେଧରେ ଇଟା ନିର୍ମାଣ ଓ ଚାଲାଣ କରୁଥିବା ନଜରକୁ ଆସୁଛି। ବିଶେଷ କରି ପଟିଗୁଡ଼ା ପଞ୍ଚାୟତର କେଶପୁର ଏବଂ ରଘୁନାଥପୁର ଗ୍ରାମରେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଗଞ୍ଜାମ ଜିଲ୍ଲାର ଏଥିପ୍ରତି ଦୃଷ୍ଟି ଦେଇ ଇଟାଭାଟିଗୁଡ଼ିକୁ ବନ୍ଦ କରି ତୁରନ୍ତ ପଦକ୍ଷେପ ନେବାକୁ ଜନସାଧାରଣମାନେ ଦାବି କରିଛନ୍ତି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।